ଆଉ ଦେଖନ୍ତୁ, ଇଏ ମୁଣ୍ଡ ମୋର ଖରାପ କରିଦେଇ ସାରିଲାଣି ପୁରା। ନା, ଆମେ ଏଟାରେ ଯିବାନି, ଆଉ କୋଉଥିରେ ଯିବେ?
ପ୍ରବଳ ଭୋକ, ଏତେ ବଢ଼ିଆ ସ୍ମେଲ୍ ଆସୁଛି, ସିରିୟସଲି ପୁରା।
Hello guys, welcome to our channel Archana Jeet World. ବର୍ତ୍ତମାନ ଆମେ ଯିବା ଆଜି ପୁରୀ, କାହିଁକିନା ବାହାଘରର ବର୍ଷେ ପରେ ଆମର ଏଠି ରିବାଜ ଅଛି କି ବାହାଘର ବର୍ଷେ ନ ହେବା ପର୍ଯ୍ୟନ୍ତ ପୁରୀ ଯାଇପାରିବନି କି କାଳିଆ ଦର୍ଶନ କରିପାରିବନି। ତ ଦେଢ଼ ବର୍ଷ ହେଇଯାଇଛି, ତ ତେଣୁକରି ଆମେ ଯିବୁ ଲୋକନାଥ। ସେଠି ଲୋକନାଥରେ ଶ୍ରାବଣ ମାସ ପାଇଁ ପାଣି ଢାଳିବୁ, ତାପରେ କାଳିଆକୁ ଦର୍ଶନ କରି ଆସିବୁ। ତ ଆମର ସବୁ ପ୍ୟାକିଂ ସବୁ ରେଡ଼ି ହେଇସାରିଛି, ମୁଁ ବି ବାହାରି ସାରିଲିଣି, ଆଉ ମ୍ୟାଡ଼ାମ୍ ବି ବାହାରୁଛନ୍ତି, ପୁରା ଲିପଷ୍ଟିକ୍କୁ ମୁହଁରେ ମାରିକି ପୁରା ଲାଲ ଲାଲ। ଆଉ ଏବେ ସେ ସାଙ୍ଗଟା ଜଣେ ଡାକିଛି, ସେ ଆସୁଛି, ଦେଲେ ସେ ଆମକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିବ, ତାହେଲେ ଆମେ ବସ୍ରେ ଯିବୁ। କାହିଁକିନା ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା କାଲି ଯାଇଥାନ୍ତୁ, ତାହେଲେ ଆଜି ମୁଁ ତତ୍କାଳ ଟିକେଟ୍ କରିଥାନ୍ତି, ବଟ୍ କାଲି ସେ ଆମର ସେ ଯେଉଁ ଅଛନ୍ତି ଭେଣେଇ ସେଠି, ସେ ମନା କଲେ କି ନା କାଲି ଆସିଲେ ଲେଟ୍ ହେଇଯିବ ପୁରୀ ଯିବା ପାଇଁ, ଭୁବନେଶ୍ୱର ଅଛନ୍ତି ସେ, ତ ସେଥିଲାଗି ଆଜି ଯିବା ପାଇଁ ପଡ଼ିଲା ଇନଷ୍ଟାଣ୍ଟ। ତ ସେଥିପାଇଁ ମୁଁ କହିଲି ବସ୍ରେ ପଳେଇବା, ଆଉ ଟ୍ରେନ୍ରେ ସୁବିଧା ହେବନି, ଲଗେଜ୍ ଅଛି, ଜିନିଷପତ୍ର ନେଇ ଜେନେରାଲରେ ଯାଇ ହେବନି, ବହୁତ ପ୍ରୋବ୍ଲେମ୍, ବହୁତ ଭିଡ଼ ଟ୍ରେନ୍ ଏବେ, ତ ସେଥିପାଇଁ ବସ୍ରେ ଯିବୁ, ବାହାରି ସାରିଲୁଣି, ତ ଚାଲନ୍ତୁ।
ତ ଏଠି ଆମର ପ୍ୟାକିଂ ରେଡି, ଆସିଗଲେ ନେବା ପାଇଁ ଆମକୁ।
ଲଗେଜ୍ ଫଗେଜ୍ ଅଛି ସେଟା ଏଇଟା ମଝିରେ ଲଗେଜ୍। ତ ଏବେ ଯିବା, ଇଏ ଆସିଗଲାଣି, ତ ଆମେ ଯିବା।
ମୁଁ ବସିପାରିବି କି?
ଏଇଟା କାଢ଼ିକି ବସିତେ ହବ।
ଏଇଟା ତମେ ଫାଇନାଲି ଘରୁ ବାହାରିଲୁ ଆମେ। ଛେଳିଟାକୁ ନେଇଯିବା କି?
ତ ବର୍ତ୍ତମାନ ବସ୍କୁ ଆମେ ଅପେକ୍ଷା କରୁଛୁ, ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଯାଇଛୁ। ଖରା ଡାଇରେକ୍ଟ ମୁହଁକୁ ବାଜୁଛୁ, ପୁରା ବଢ଼ିଆ ଲାଗୁଛି।
ଉଡ଼ିଗଲା ସବୁ ଆମର
ଆଉ ଉଡ଼ିଗଲା ସବୁ ଆମ
ପୋଷାକ ପତ୍ର। କେତେ ଜୋର ପବନ ଦଉଛି।
ପବନ କିନ୍ତୁ ବଢ଼ିଆ ଦଉଛି।
ସୋ ଆମର ବସ୍ ଏତେ ଟାଇମ୍ ହେଲା ଆସିନି, ଆମେ ଅପେକ୍ଷା କରି କରି ଆମର ଝାଳ ବୁଡ଼ିଗଲାଣି। ଅବଶ୍ୟ ଝାଳ ବହୁନି, କାହିଁକିନା ଏଠି ବଢ଼ିଆ ପବନ ଦଉଛି ନ୍ୟାସନାଲ୍ ହାଇୱେରେ, ଆଉ ତ ଏତେ କ'ଣ ସେତିକି ଇରିଟେସନ୍ ହଉନି। ଖରା ଦିନ ହେଇଥିଲେ ଆଉ ମରିଯାଇଥାନ୍ତି।
ଏଇ ଟ୍ରାଫିକ।
ତ ଆଉ ବସ୍କୁ ଅପେକ୍ଷା କରି ହେଲାନି, ତେଣୁ ଆମେ ଅଟୋରେ ପଳେଇ ଆସିଲୁ ଦି ଜଣ।
କଣ ଲେଟ୍ ହେଲା ଏଠି ମାଛ
+3 ବେଳେ ମୁଁ ଅଟୋରେ ବସିଥିଲି ଲାଷ୍ଟ।
ତୁମେ କୋଉଠି ଯିବ?
ଆଉ
ଆମେ ଯିବା ଭୁବନେଶ୍ୱର, ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଫେର ବସ୍ ଧରିକି ଟ୍ରେନ୍ର।
ବଢ଼ିଆ ଥଣ୍ଡା ଥଣ୍ଡା ହବା। ଅଟୋରେ ମତେ ପୁରୀ ନେଇଗଲେ ମୁଁ ଚାଲିଯିବି ଅଟୋରେ।
ଭଦ୍ରକ, ମୁଁ ଭଦ୍ରକ ଯିବୁ ପା।
ଭଦ୍ରକ ଆମେ ଫେର ସେଠୁ ଓହ୍ଲେଇକି ଆମେ ସେଇଥିପାଇଁ ବାଲେଶ୍ୱର ଡାଇରେକ୍ଟ।
କେମିତି ଲାଗୁଛି ଅଟୋରେ? କେମିତି ଲାଗୁଛି ଫିଲିଂ?
ଅଟୋରେ ତ ମୋର ବସି ଅଭ୍ୟାସ ଅଛି, ଭୁବନେଶ୍ୱର ରହୁଥିଲା ବେଳେ ମ୍ୟାକ୍ସିମମ୍ ଟାଇମ୍ ଅଟୋରେ ହିଁ ବୁଲୁ। ଆଉ ମାର୍କେଟ ସାରା ବହୁତ ଲାଗେ, ବହୁତ ଭଲ ଲାଗେ, ଚାରିଆଡ଼କୁ ପବନ ପଶେ।
ଚାରିଆଡ଼କୁ ନୁହେଁ, ଚାରିଆଡ଼କୁ।
ଯେହେତୁ ଲୋକାଲ ଏରିଆ।
ଆଉ ଯଦି ଓଡ଼ିଶା ସାରା କହିବ,
ଏଇଟା ହଉଛି ଆମ ବୁଢା ବଳଙ୍ଗ ନଦୀ।
ହଁ
ଓଡ଼ିଶାର ଏଜୁକେସନ ହଉଛି ବାଲେଶ୍ୱର ଅଧିକା।
ଏଇଟା ନଦୀ କମ ବଗିଚା ଅଧିକା ଲାଗୁଛି
ହଁ
ପଇସା ନ ଥାଇପାରେ, କିନ୍ତୁ ଏଜୁକେସନ ଅଧିକା।
ହଁ
ସବୁ ଛୁଆ ଗୋଟେ ଦିମାଗ ବାଲା,
ହଁ ହଁ
ଆମ ଭଳିଆ।
ପାଠ ଭଲ।
Finally reach Balasore station. ତ ଆମକୁ ଅଧଘଣ୍ଟେ ଲାଗିଲା ପହଞ୍ଚିବା ପାଇଁ ଅଟୋରେ। ତ ଫାଇନାଲି ବସ୍ ପାଇଯାଇଛୁ ଆମେ ଗୋଟେ, ମାନେ ଆସିଲୁ ବସ୍ ପାଇଗଲୁ।
ଆଉ ଦେଖନ୍ତୁ, ଇଏ ମୁଣ୍ଡ ମୋର ଖରାପ କରିଦେଇ ସାରିଲାଣି ପୁରା। ମାନେ ତାକୁ ମୁଁ ଏସି ବସ୍ରେ ନେଉଛି, ତଥାପି ସେ କହୁଛି ନା ଏଟାରେ ଯିବାନି।
ଏସି ବସ୍ର। ତ ଆମ ବସ୍ ଛାଡ଼ିଦେଲେ ଏବେ ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ। ଆମେ ପଚାରୁଥିଲୁ ତାଙ୍କୁ ଯେ ରସୁଲଗଡ଼ କେତେବେଳେ ପହଞ୍ଚିବ, ତ ସେ କହିଲେ 8:40। ତାହେଲେ କିନ୍ତୁ ଫାଇଁ ଫାଇଁ ଯିବ।
ପଚ ମାରିଦିଅ। 664, 664।
664। ତ ଦି ଜଣଙ୍କୁ 664 ଟଙ୍କା।
330 ଲେଖା ପଡ଼ିଲା, ନହେଲେ ପ୍ରାଇଭେଟ୍ ବସ୍ ହେଇଥିଲେ 450 ଏଫ୍ ନେଇଥାନ୍ତେ ସିଓର। କାହିଁକିନା ମୁଁ 3 ବର୍ଷ ପୂର୍ବରୁ ଯାଉଥିଲି, ଯେତେବେଳେ ଭୁବନେଶ୍ୱର ରହୁଥିଲି 4-5 ବର୍ଷ ପୂର୍ବରୁ, ସେତେବେଳେ 300 ଟଙ୍କା ଲେଖା ଥିଲା ଫିକ୍ସ, ମାନେ ପ୍ରାଇଭେଟ୍ ବସ୍ରେ। ଆଉ ଏବେ ଗଭର୍ଣ୍ଣମେଣ୍ଟ ବସ୍ରେ 330 ଟଙ୍କା, ମତଲବ ପ୍ରାଇଭେଟ୍ ବସ୍ରେ ଏବେ 400 ପାଖାପାଖି।
ସେଇଟା ତମ ବେକରେ କଣ? ଏଇଟା ତମ ବେକରେ କଣ?
ମୋର ରାଉଡି ବେବି, ରାଉଡି ବେବି ନାହିଁ, ରାଉଡି ଟୋକା।
ରାଉଡି ବେବି।
ଦେଖିବେ
ତ ଏବେ ଆମେ ପାସ୍ କରୁଛୁ ବାହାନଗା ବଜାର।
ଭୂତ ବହୁତ ଏଠି ଅଛନ୍ତି, ପ୍ରବଳ ଭୂତ।
ଚୁପ୍।
ଶୁଣିକି ମାନେ ହଠାତ୍ ଜିତୁ ଯେତେବେଳେ କହିଲେ ଯେ ବାହାନଗା ପହଞ୍ଚିଲେ, ମୁଁ ଡରିଗଲି ହଠାତ୍, ଉଠି ପଡ଼ିଲି ଏକା।
ଭୋକଡ଼ ଭୋକଡ଼ ଭୋକଡ଼, ଭୋକ ପ୍ରବଳ। ଭାତ ଦିପରେ ଅଳ୍ପ ଖାଇଥାଏ, ଭୋକ ଲାଗେ।
ସେଇଠି ମାନେ ସର।
ଦୋକାନ।
ତ ଏବେ ଆମେ ସୁଜି ପିଠା ଖାଉଛୁ, ସୁଜି ପିଠା।
ହଉ ହଉ।
ପ୍ରବଳ ଭୋକ, ମାନେ ଆସିବା ବୋଲି ୱରିଡ୍ ହେଇକି ମାନେ ଲଞ୍ଚ ଠିକ୍ସେ ହେଇନଥିଲା, ତ ବହୁତ ଭୋକ ରାସ୍ତାରେ।
ଆଗ ସାରିଦେବେ, ସତ ଆଗ ସବୁ ସାରିଦେବେ।
ସୋ ଏବେ ଆମେ ପହଞ୍ଚିଲୁ ଭଦ୍ରକ ସହର, ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଆମେ ରସୁଲଗଡ଼ ଛକରେ, ଛକ କହୁଛୁ, ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ, ବସ୍ ଷ୍ଟପ୍ରେ। ତ ବରେନ୍ଦ୍ର ବାବୁ ଆମର ଏତେ ଟାଇମ୍ ହେଲା ଆସିନାହାନ୍ତି। ପୁରା ବସ୍ ରାଇଟ୍ ଟାଇମ୍, ପୁରା 8:40 କହିଥିଲେ, 8:40ରେ ହିଁ ପହଞ୍ଚିଗଲେ ଆସିକି। ଆଉ ଭଲ ଟାଇମିଂ ଅଛି ବସ୍ଟାରେ। ଗଲେ ଆମର ଦୁଇ ଜଣ ଦୂତ ଆମକୁ ନବା ପାଇଁ।
ପେଡ଼ା ମୁଁ ବେକାର ଏବେ କିଣିବି।
ଦେଖୁଛନ୍ତି, ମାନେ ଖାଇବାର ଦର୍ଶନ ଏବେଠୁ କରାଯାଉଛି। ମାନେ କଣ ଖାଇବା ଆସିଛି ବରେନ୍ଦ୍ର ବାବୁ ଆମର ଆଗ ଖାଇଲେଣି।
ଗରମ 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 ଯେ ପୁଣି ଦିଏ ଗରମ ଅଛି। ଆମେ ଆହୁରି ବସ୍ ବସି ଖାଇଦେଲେ। ଆଉ ପେଡ଼ା ବାପା କାଲି ଆଣିଥିଲେ ପେଡ଼ା ଆଉ
ତ ଆମେ ନଣନ୍ଦ ଭାଉଜ ଚାଲିଲୁ, ତାଙ୍କର ଦି ଜଣ ଗଲେ। ବୁଢାଟେ ହେଇଥାଉ, ପାକିଲା ବାଳରେ ସିନ୍ଦୁର ନାଉନି। ଏଇଠି ଚପଲ ରଖାଯିବ ତ। ତ ପହଞ୍ଚିଗଲୁ ଆମେ ଆମ ଇନଲସ୍, ସିଷ୍ଟର ଇନଲସ୍ଙ୍କ ଘରେ ପହଞ୍ଚିଗଲୁ। ତ ଏଠି ସେବାରେ ବର୍ତ୍ତମାନ ଲାଗି ପଡ଼ିଲେ ଆମ ଜମାଇ ରାଜା। ଗଡ଼ ଉପରେ ଗଡ଼ ପକେଇ ବସିଗଲେ ଆମ ଜିତୁ ବାବୁ। ଚା ପାଣି ଟିକେ ଦିଅ, ସରବତ ଖା ଭାଇ। ଭାଇ ପୁରା ଥକି। ତ ଆସିକି ଆମେ ଚେଞ୍ଜ କରିସାରିଲୁଣି। ଆମର ଜିତୁ ବରେନ୍ଦ୍ର ଦି ଜଣ ବାହାରିଗଲେ କୁଆଡ଼େ, ଦି ଜଣ ତାଙ୍କର ବୁଲାବୁଲି କରିବା ପାଇଁ ମାର୍କେଟ। ଦେନ୍ ଆମେ ନଣନ୍ଦ ଭାଉଜ ଏବେ ରୋଷେଇ କରିବା। ଦେଖିବା, ଦେଖାଉଛି, ଚାଲନ୍ତୁ କ'ଣ ରୋଷେଇ ହେଉଛି ଏଠି।
ରାନ୍ଧିନି, ମୁଁ ତ ରାନ୍ଧିବିନି, ଖାଲି ଭାତଟା କରିବି, କହିଲେ ପରେ ତରକାରୀ ମୁଁ ଆସିଲେ କରିବି।
ଆଉ ଓହୋ, ଭାତ ହେଇନି କି? ବସେଇ ସାରିଲଣି କି?
ଭାତଟା କେତେ ଟାଇମ୍ ଲାଗିବ? ସେମାନେ ତ ଏବେ ବାହାରେ ଯାଇଛନ୍ତି।
ତ ଆସିଗଲେ ଆମର ବରେନ୍ଦ୍ର ବାବୁ ମାର୍କେଟରୁ। କ'ଣ ଡ୍ରାଗନ ଫ୍ରୁଟ୍ ନେଇକି ଆସିଛ? ଗଛରୁ ଡାଇରେକ୍ଟ ତୋଳିକି ଆଣିଛ ତ? ନହେଲେ ଖାଇବେନି।
ଏଇଠି ହଉଛି। ହଁ, ମାରିଦେଇ
ୟାଙ୍କର ତରକାରୀ ଡିପାର୍ଟମେଣ୍ଟ।
ମାରିଦେବି ଛୋଟ ମାରିଦେବି। ଅଣ୍ଡା ପଡ଼ିବ ବାହାର ଖାଇସାରି।
ଇଏ ହେଉଛି ଆମ ତରକାରୀ ଡିପାର୍ଟମେଣ୍ଟ।
ଏଇଟା ହଉଛି।
ବାଇଗଣ ଦୁଃଖ କରୁଥିବ। ଏ ପୋକା, ଆରେ ପୋକ ଫୋକ ଦେଖିକି
ବାଇଗଣ ଗୋଟେ ଫାଳେ ଥିଲା,
ନା ନା, କାଇଁ
ଦିଅ।
ବାଇଗଣ ଗୋଟେ ଫାଳେ ଥିଲା ବୋଧେ।
ଆରେ ସେଟା ସାଇଜ ସେଟା ଗୋଟେ ଭିଜି ହେଇନି ସାଇଜ ଆଉ କିଛି କଣ ଡାଲମା ଖାଉଛୁ ନା?
ହଁ, ସେ ଫାଳଟା କାଟୁଛି। ନା ନା, ଆଇଁଷିଆ ଛୁଆ। ଅଣ୍ଡା ଡାଲମା ଖାଇଛନ୍ତି ଆପଣ? ମତେ କହୁଛନ୍ତି ପରେ ତ ଅଣ୍ଡା ଡାଲମା।
ମୁଁ ଡାଲି ଚିକେନ ଖାଇବେ, ଡାଲି ଚିକେନ ଖାଇବି।
ହଁ, ଚିକେନ ଖାଇଛେ, ଭେରି ଗୁଡ୍। ହଉ, କାଲି ସୋମବାରଟା ଖାଇବନି ଆଉ।
ସୋମବାର ସକାଳୁ ଆଁ
ମସଲାଟା ପୋଡ଼ିଗଲା, ପୋଡ଼ିଗଲା। ଡାଲି ଦେଇଛ ତା ଭିତରେ?
ଦିଆ ଦିଆ ଖାଇବା ଜାଣିଛୁ, କିଛି ଖାଇନି।
କଣ ସେଟା? ଧଣିଆ, ମଟର ନା ଏଇଟା ବୁଟ। ତ ଜ୍ୱାଇଁ ପୁଅ ଆମର ବୁଟ ଭଜା ଆଣିକି ଦେଲେ।
ଆଉ ଅନ୍ୟ ଡବାଟା ଖାଇଦିଏ, ଡବାଟା ଖାଇଦିଏ, ତମ ଡବାଟା ଖାଇଦିଏ।
ଡବାଟା ଖାଇଦେବି, ଆଣିକି ଦିଅ।
ଏମିତି ବସିଲା ବେଳେ ଗୋଟେ ଗୋଟେ ଖାଏ।
ଧନ୍ୟବାଦ।
ସରିଲା କହିବ।
ନା, ଚାଲିଛି ଆମର ଫଟୋ ଡିସ୍କସନ୍, ଆମ ଡ୍ରେସ୍ ନାହିଁ।
ମୁଁ କଣ କାଲି ସକାଳୁ ଗଲେ, ସକାଳୁ ଯାଇ ରୁମ୍ ନେଲେନି, ଆଗେ କାଳିଆ ଦର୍ଶନ କରିଦେବା। ସନ୍ଧ୍ୟା ପୂଜା ଆମେ କିଛି କରିବା।
ମୁଁ ତ ସେଇଟା ଆସିବୁ, ମୁଁ ସେଇଟା
ଦେଖ, ସୋମବାର ଦିନ ଆମେ ସୁବିଧା ହବ କି ନ ହବ,
ସେ କହିଲା
ହଁ ହଁ, କାଳିଆ ଦର୍ଶନ କରିଦେଲେ
କାଲି ସକାଳେ ଯାଇକି କାଳିଆ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ତା ଅମୂଲ୍ୟ ଚକମ ଜିନିଷ।
ଆଗେ ଯାଇକି
ଏଇଟା ମୋ ଜଣେ ଭାଇ ଦେଇଛନ୍ତି।
ମୁଁ କହିଲି ଏମିତି ସବୁବେଳେ ତମ ଭାଇକି ଦେଖା କର।
How's the taste?
ତୁମେ କହିଲି, ମୁଁ ତାକୁ ସବୁବେଳେ ଭାଇକି ଦେଖା କର, ତମେ ଖାଏ।
ତ ଏଠି ହେଇଛି ଆମର ପନିର ଚଣା, ଦେନ୍ ଏଠି ଡାଲମା। ମାନେ ଏତେ ବଢ଼ିଆ ସ୍ମେଲ୍ ଆସୁଛି, ସିରିୟସଲି ପୁରା ଫାଣ୍ଟାଷ୍ଟିକ୍ ସ୍ମେଲ୍। ଆଉ ତା ସହିତ ଭାତ। ତ ଏଠି ଆମର ବସିଗଲେ ସବୁ ଖାଇବା ପାଇଁ, ପନିର, ଡାଲମା।
ଏଟା ହେଲା ସକାଳେ ଭଜା।
2 ବର୍ଷ ହଁ ସକାଳେ।
ଆଉ ଇଏ ହେଉଛନ୍ତି ଆମ ଗରିଆ,
ଦେଖିଲୁ,
ଗୋଟେ କାମ କର, ପଳେଇ ଆସି
ଇଏ ହେଉଛନ୍ତି ଆମ କୁକ୍,
ଉଦାହରଣ ନେଲି।
ଖାଇଦେବ, ଖାଇଦେଇକି ସବୁ କାମ କରିବ।
ଇଏ ହେଉଛି ଆମ କୁକ୍, ଆଜି ସବୁ ରାନ୍ଧିଛନ୍ତି।
ସତୀ କାମ କର।
ଇଏ ଭାତ ରାନ୍ଧିଛନ୍ତି, ବେଶୀ ଖାଉନି।
ଲେମ୍ବୁ ଦରକାର, ଲେମ୍ବୁ। ନାଇଁ, ଲେମ୍ବୁ ପ୍ଲିଜ ଆଣନ୍ତୁ, କାଟି
ବାବୁ, ସେମାନେ ଛୁଙ୍କା ମାନେ କହିବେ
ଲେମ୍ବୁ ଟିକେ କାଟିବ।
କି ଚଷମା ଫସମା ପିନ୍ଧିକି ବାବୁ ପୁରା ତମେ ହାଇଲାଇଟ୍, ଆଜିକାର ହାଇଲାଇଟ୍ ତମେ।
ସାହାରା ଲୋକ ନେଇ ଆସିକି।
ଆମ ଗ୍ୟାଙ୍ଗର ଆଉ ଜଣେ ଆମ ରିତେଶ ବାବୁ। ଆଜିକା ପାଇଁ ସରିଲା ସବୁ, ଯାହା ଯିବା ଆସିବା ସରିଲା। କାଲି ଆମର ମର୍ଣ୍ଣିଂରେ ବାହାରିବୁ ପୁରୀ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତଳେ ଥିବା ରେଡ୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ପାଇଁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ। Bye bye all of you, Jay Jagannath.